ଓଁ ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତିଙ୍କ ସହିତ ରବି ମେଷ ରାଶିରେ, ଚନ୍ଦ୍ରମା କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ଶନି ମଙ୍ଗଳଙ୍କ ସହିତ କୁମ୍ଭ ରାଶିରେ, ଶୁକ୍ର ଉଚ୍ଚସ୍ଥ ହୋଇ ରାହୁଙ୍କ ସହିତ ବୁଧ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଏପ୍ରିଲ ମାସ 17 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଚୈତ୍ର ମାସ, ଶୁକ୍ଳପକ୍ଷ, ବୁଧବାର, ଦିବା 3 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି, ପରେ ଦଶମୀ ତିଥି। ପୁଷ୍ୟା ନକ୍ଷତ୍ର ପ୍ରାତଃ 5 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 1 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ଷୋଳ ଯୋଗ, ପରେ ଗଣ୍ଡ ଯୋଗ। ଦିବା 3 ଘଟିକା 11 ମିନିଟ୍ ପରେ କୌଳବ କରଣ, ରାତ୍ର 4 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ତ୍ରିତଳ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତ 6 ଘଟିକା 2 ମିନିଟ୍। କର୍କଟ ରାଶିର ଘାତବାର। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ଚନ୍ଦ୍ରମା କର୍କଟ ରାଶିରେ ଗୋଚର କରିବେ। ଲଗ୍ନ ଭାବକୁ ରାହୁଙ୍କର ଦୃଷ୍ଟି ରହିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବା ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଓ ଦାମ୍ପତ୍ୟ ଜୀବନରେ ମଧୁରତା ଭାବ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ଅନ୍ତ ଘଟିବ। ପିତାଙ୍କ ସହଯୋଗ ମିଳିବ। ସାମାଜିକ କ୍ଷେତ୍ରରେ ଓ ପ୍ରଶାସନିକ କ୍ଷେତ୍ରରେ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ନିକଟରେ କର୍ପୂର ଆଳତି କରନ୍ତୁ। ବୃଷ ରାଶି, ତୃତୀୟ ଭାବରେ ଗୋଚର କରିବେ ଚନ୍ଦ୍ରମା। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ନୂତନ କର୍ମ ନିଯୁକ୍ତି ମିଳିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ପରିଶ୍ରମ କରି ମଧ୍ୟ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସହକର୍ମୀଙ୍କ ବ୍ୟବହାର କଷ୍ଟ ଦେବ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କୁ କଦଳୀ ପ୍ରସାଦ ଅର୍ପଣ କରନ୍ତୁ। ମିଥୁନ ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ସମୟ ଅନୁକୂଳ ଧନପ୍ରାପ୍ତି ଯୋଗ ରହିଛି। ଧନ ସଞ୍ଚୟ କରିବାକୁ ପ୍ରୟାସ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ସାମାଜିକ ସ୍ତରରେ ବିକାଶ ଘଟିବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିବ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ପୁରୁଣା ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ସମୟ ଅନୁକୂଳ। ଅବିବାହିତମାନଙ୍କର ବିବାହ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ସୃଷ୍ଟି ହେବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ପାରିବାରିକ ଜୀବନରେ ଛୋଟ ଛୋଟ କଥାରେ ଅଯଥା ମତଭେଦ ସୃଷ୍ଟି ହେଇ ଅଶାନ୍ତ ମନ ରହିବ। ଷଡ଼ଯନ୍ତ୍ରକାରୀ ଅପମାନିତ କରିବାକୁ ଚେଷ୍ଟା କରି ବିଫଳ ହେବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ଦ୍ୱାଦଶ ଭାବରେ ଚନ୍ଦ୍ରମା ଗୋଚର କରିବେ। ବୃଥା ବ୍ୟୟ କରନ୍ତୁ ନାହିଁ। ପୂର୍ବରୁ ଥିବା କରଜରୁ ମୁକ୍ତି ହୋଇପାରନ୍ତି। ବନ୍ଧୁଙ୍କ ସହଯୋଗରେ ମନୋବଳ ବୃଦ୍ଧି ଘଟିବ। ମାଲି ମକଦ୍ଦମାରେ ସପକ୍ଷରେ ଯିବ। ବ୍ୟର୍ଥ ଯାତ୍ରା ସଫଳ ହେବ। ଗୁପ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ଭବିଷ୍ୟତ ଯୋଜନା ସମ୍ପର୍କରେ ସୁସମ୍ବାଦ ଲାଭ କରିବେ। ଯୁବଗୋଷ୍ଠୀ ସଫଳତାରେ ଉତ୍ସାହିତ ହୋଇପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ମିଳିବ। ଆୟର ସ୍ରୋତ ଧୀରେ ଧୀରେ ଖୋଲିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକ ପାଠ କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। ଅନୁଭବୀ ବ୍ୟକ୍ତିମାନଙ୍କ ମାର୍ଗଦର୍ଶନରେ ସଫଳତା ଲାଭ କରିବେ। ନୂତନ କର୍ମନିଯୁକ୍ତି ସହିତ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ଭୂମି ଭବନ ଲାଭ କରିବେ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ସନ୍ତାନ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ଚରଣରେ ରାଶି ତେଲରେ ଦୀପଟିଏ ଜାଳନ୍ତୁ। ବିଛା ରାଶି, ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ସମୟ ଅନୁକୂଳ। ପରିବାର ସହଯୋଗ ମିଳିବ। ପିତାଙ୍କ ସହଯୋଗ ମିଳିବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ସାମାଜିକ କ୍ଷେତ୍ରରେ ଖ୍ୟାତି ବୃଦ୍ଧି ପାଇବ। ସନ୍ତାନ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଅବହେଳା କରି ସମସ୍ୟା ସୃଷ୍ଟି ହୋଇପାରେ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ପାରିବାରିକ ସୁଖ ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ମତଭେଦ ଦୂର ହେବ। ବିପରୀତ ରାଜଯୋଗର ଫଳ ଲାଭ କରିବେ। କରଜ କରନ୍ତୁ ନାହିଁ। ମାଲି ମୋକଦ୍ଦମାରେ ବିଜୟ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ମକର ରାଶି, ଚନ୍ଦ୍ରମା ସପ୍ତମ ଭାବରେ ରହିବେ। ବୈବାହିକ ଜୀବନରେ ସଫଳତା ମିଳିବ। ବିଦେଶ ଯାତ୍ରାରେ ସଫଳତା ବୃଦ୍ଧି ଘଟିବ। ବ୍ୟବସାୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ବିପରୀତ ରାଜଯୋଗ ସୃଷ୍ଟି ହେବ। ଆତ୍ମବିଶ୍ୱାସରେ ବୃଦ୍ଧି। ଗୁପ୍ତ ଶତ୍ରୁ ପରାସ୍ତ ହେବେ। କରଜରୁ ମୁକ୍ତି ହୋଇପାରନ୍ତି। ଜୀବନସାଥୀଙ୍କ ସହଯୋଗ ମିଳିବ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। ମୀନ ରାଶି, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ଧନପ୍ରାପ୍ତି ଯୋଗ ରହିଛି। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ମାନସିକ ଶାନ୍ତି ଅନୁଭବ କରିବେ। ସନ୍ତାନ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।